ସରକାର ଓଟିଏମ୍ ଜମି ଉପରେ ଏକ ଟେକ୍ସଟାଇଲ୍ କ୍ଲଷ୍ଟର ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ଏନେଇ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାରବାସୀ, ଓଟିଏମ୍ ଶ୍ରମିକ ଉନ୍ନୟନ ସଂଗଠନ, ଦଶହରା ପୂଜା କମିଟି, ବିଭିନ୍ନ ସଂଗଠନ, ଚୌଦ୍ୱାର କଟକ ଉନ୍ନୟନ ପରିଷଦର ପ୍ରାୟ 1000ରୁ ଅଧିକ ଶ୍ରମିକଙ୍କ ପକ୍ଷରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରାଯାଇଛି। କମ୍ପାନୀର ସମସ୍ତ ସମ୍ପତ୍ତିକୁ ରାଜ୍ୟ ସରକାର ଅଫିସିଆଲ ଲିକ୍ୱିଡେଟରଙ୍କଠାରୁ ଗ୍ରହଣ କରି ଏହାର ଭିତ୍ତିଭୂମି ଉପରେ ଟେକ୍ସଟାଇଲ୍ କ୍ଲଷ୍ଟର ନିର୍ମାଣ କରାଯିବ ବୋଲି ପୂର୍ବରୁ ଅଦାଲତକୁ ଲିଖିତ ଭାବରେ ଅବଗତ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସରକାର ଅଦାଲତରେ ଶ୍ରମିକମାନଙ୍କର ବକେୟା ଏବଂ ଓଟିଏମ୍ର ସମସ୍ତ ଦେୟ ପ୍ରାପ୍ୟ ନିମନ୍ତେ 150 କୋଟି ଟଙ୍କା ଜମା ଦେଇଛନ୍ତି। ବିଧାୟକ ଶ୍ରୀ ବିଶ୍ୱାଳ ଏହାର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା ସହିତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ତାଙ୍କର ବହୁଦିନର ଉଦ୍ୟମ ପାଇଁ କୃତଜ୍ଞତା ଜଣାଇଥିଲେ।